ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଧି ଆଣ୍ଡ ସାଇ ଓଡ଼ିଆ ଭ୍ଲଗ୍। ଆଉ ଆପଣମାନେ ଭାବୁଛୁ ନିହାତି ଭଲରେ ଥିବେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ସୁନ୍ଦର ସୁନ୍ଦର ମାନେ ଟିପ୍ସ ନେଇକି ଆସିଛି, ଆଉ ଯାହାକି ମାନେ ଆମର ମାନେ ଗୃହିଣୀମାନଙ୍କର ସବୁ କାମରେ ମାନେ ଆସିବ। ଆଉ ନିହାତି ଭିଡ଼ିଓ ଥରେ ଦେଖନ୍ତୁ। ଚାଲ ଫାଷ୍ଟ ଦେଖିବା। ଆଉ ମୁଁ ଏବେ ମାନେ ଭାବୁଥିବେ କ'ଣ ମାନେ ଗୋଟେ ଭେସଲିନ୍ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଭେସଲିନ୍ ଆଣିଛି ଆଉ ଇ କ୍ୟାପସୁଲ୍ ନେଇକି ଆସିଛି। ଆଉ ଚାଲନ୍ତୁ, ଅଳ୍ପ ଟିକେ ମୁଁ ଫେଣ୍ଟିକି ଦେଖାଉଛି। ଆଉ ଏଥିରୁ କିଛି ମାନେ ମୁଁ ଭେସଲିନ୍ ନେଇଯାଉଛି, ଯାହାକି ବହୁତ ମାନେ କାମରେ ମାନେ ବହୁତ କାମ ଦେବ ଆଉ ବହୁତ ମାନେ ଭଲ ରେଜଲ୍ଟ ବି ତା'ର ଦେଉଛି, କାହିଁକିନା ମୁଁ ବି ଏମିତି କରିଛି ଆଉ ମୁଁ ବି ସବୁଦିନ କରେ। ଆଉ ଚାଲନ୍ତୁ ଦେଖିବା, ଭେସଲିନ୍ କିଛି ଆଉ ଟିକେ ମାନେ ଇ କ୍ୟାପସୁଲ୍ ଯେଉଁ ମେଡ଼ିସିନରୁ ତା ଅଏଲ୍ ଅଳ୍ପ ଟିକେ ଆଉ ନେଇକି ମାନେ ଆମେ ତ ଗୋଟେ ମାନେ ଚାହିଁଲେ ବି ଡବାରେ ଭର୍ତ୍ତି କରିକି ରଖିପାରିବା, କିନ୍ତୁ କି ଭେସଲିନ୍ ଡବାରେ ବି ଭର୍ତ୍ତି କରିକି ରଖିପାରିବା। ଚାଲନ୍ତୁ, ଭଲ ଭାବରେ ତାଙ୍କୁ ପୁରା ଅଳ୍ପ ଟିକେ ଦେଇକି ପୁରା ମିକ୍ସ କରିବା। ମାନେ ପୁରା ମିକ୍ସ କରିଲା ପରେ ମାନେ ତାପରେ କ'ଣ କରିବା ନା, ଚାଲନ୍ତୁ ଦେଖିବା। ଆଗ ଭଲସେ ମୁଁ ଫେଣ୍ଟି ଦେଉଛି ଆଉ ଟିକେ ବାହାର କରିକି, କାହିଁକିନା ମୁଁ ଛୁଞ୍ଚିରେ ମାନେ ସରି ସେଫ୍ଟି ପିନ୍ରେ ଯାହାକି ମାନେ କଣା କଲି, ତା'ର ଟିକେ ଅଳ୍ପ ମାନେ ଆସୁଛି। ଆଉ ଚାଲନ୍ତୁ, ଏବେ ଭଲ ଭାବରେ ଫେଣ୍ଟି ଦେବା। ତାପରେ କ'ଣ କରିବା ନା, ମାନେ ଆଇବ୍ରୋ, ଆମର ଆଇବ୍ରୋ ମାନେ ଦେଖି ପ୍ରାୟ ଜଣଙ୍କର ବ୍ଲାକ୍ ନଥାଏ, ମାନେ ପୁରା ଚିଲା ଚିଲା ଅଳ୍ପ ବି ମାନେ ଥାଏ, ମାନେ ଗହଳିଆ ନଥାଏ। ଆଉ ମାନେ ସେଇଟା ବହୁତ କାମରେ ଦେବ ଯାହାର ଆଇବ୍ରୋ ଭଲସେ ନଥିବ, କଳା ମାନେ ପୁରା ବ୍ଲାକ୍ ନଥିବ। ଆଉ ଦେଖନ୍ତୁ, ଏମିତି ଡେଲି ଲଗେଇବେ ଯଦି ଆଇବ୍ରୋ ମାନେ ଘନ ପୁରା ମାନେ ବହୁତ ଜୋରରେ ମାନେ ବ୍ଲାକ୍ ହେଇଯିବ। ସପ୍ତାହ ଖଣ୍ଡେ ଲାଗିଲେ ଆପଣମାନେ ନିହାତି ଜାଣିପାରିବେ। ଆଉ ବ୍ଲାକ୍ ଆଉ ଯେଉଁଠି ମାନେ ଆମର ଦେହରେ ବି ମାନେ ହାତ ହୁତି ଆମେ ଚେଙ୍କା ଖାଇଥିବା, ଆଉ ମାନେ ଯଦି ଦାଗ ଅଛି, ଏମିତି ବି ଲଗାନ୍ତୁ, ବହୁତ ଶୀଘ୍ର ବି ମାନେ କମିଯାଏ। ଇ କ୍ୟାପସୁଲ୍ ମାନେ ବହୁତ ମାନେ ଭିଟାମିନ୍ ସି, ମାନେ ସେଥିପାଇଁ ବହୁତ କାମ ଦିଏ। ଚାଲ ନେକ୍ସଟ ଦେଖିବା। ଆଉ ନେକ୍ସଟ ହେଉଛି ମାନେ ବେଲ୍ଟକୁ ନେଇ। ଆଉ ଦେଖନ୍ତୁ, ଆମର ତ ପୁରୁଣା ସବୁବେଳେ ବେଲ୍ଟ ଥାଏ, ଆମେ ଯାହାକି କୁହନ୍ତି ନାହିଁ ଫୋପାଡ଼ି ଦେବା କି ଆଉ ମାନେ ଭଲ ଲାଗେନି ବି ପିନ୍ଧିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ମାନେ ବହୁତ ଭଲ ମାନେ କାମରେ ଆସିବ। ଆଉ କେହି ବି ଜାଣିନଥିବେ, ଦେଖନ୍ତୁ ଥରେ ଜାଣିପାରିବେ, ଭିଡ଼ିଓ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ ଦେଖ, କେତେ ମାନେ ଫିକା ଫିକା ଜଣାପଡ଼ୁଛି, ମାନେ ଅସନା ବି ଜଣାପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଏବେ। ଆଉ ଫାଷ୍ଟ ମୁଁ ନେଇଯାଉଛି ଭେସଲିନ୍। ଆଉ ଆ ଉପରେ କିଛି ମାନେ ଭେସଲିନ୍ ମାଲିସ କରିବା, ଯାହାକି ମାନେ ମସାଜ କଲା ପରେ ମାଲିସ କରିବା। ଆଉ ଦେଖ, ପୁରା ମାନେ ମାଲିସ କରିସାରିଲା ପରେ ଦେଖିବା, ଦେଖ ମାନେ ବେଲ୍ଟଟା କେମିତି ଦେଖାଯିବ, ମାନେ ବହୁତ ଗ୍ଲେଜ୍, ଯେମିତି ନୂଆ ମାନେ ମାର୍କେଟରୁ ଆସିଛି ସେମିତି ଦେଖାଯିବ। ଆଉ ଆମେ ତ ବହୁତ ଜିନିଷ ମାନେ ଫୋପାଡ଼ି ଦିଅନ୍ତି ଆଉ ନଷ୍ଟ କରିଦିଅନ୍ତି ମାନେ ପୁରୁଣା ହେଇଗଲା ପରେ, କିନ୍ତୁ ଆମ ପୁରୁଣା ଜିନିଷ ବହୁତ କାମରେ ଆସିବ। ଆଉ ଜମା ବି ଫୋପାଡ଼ିବାନି ଆଉ ଜମା ବି ନଷ୍ଟ କରିବାନି, କାହିଁକି ନା ଆକୁ ବି ତ ଆମେ ପଇସା ଦେଇକି ଆଣୁଛନ୍ତି ସବୁବେଳେ। ଆଉ ଦେଖନ୍ତୁ, କେତେ ସୁନ୍ଦର ମାଲିସ କରିଦେଉଛି। ଆଉ ପୁରା ଏମୁଣ୍ଡରୁ ହେମୁଣ୍ଡକୁ ମାଲିସ କରିଦେବି। ଆଉ ଦେଖିବ ବେଲ୍ଟ କେମିତି ଦେଖାଯାଉଛି। ଦେଖ, ଭଲସେ ମାଲିସ କରିଦେଉଛି। ଆଉ ଦେଖ, ଆଉ ଭିଡ଼ିଓ ତ ଭଲ ଲାଗିଲେ please like, comment, share and subscribe କରିବେ, ଆଉ ଜମାରୁ ବି ଭୁଲିବେନି। ଆଉ ଏମିତି ଯଦି ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ମୁଁ ଆଗକୁ ଆଗକୁ ବହୁତ ମାନେ ଟିପ୍ସ ନେଇକି ଆସିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବେଲ୍ଟ। ଦେଖ, ମାନେ ଏବେ ପୁରା ଦେଖେଇ ଦେଉଛି କେମିତି ଦେଖାଗଲା ଆଉ ମାନେ ତା'ର ଗ୍ଲେଜ୍ କେମିତି ଦେଖାଗଲା। ଦେଖ, ପୁରା ଯେମିତି ନୂଆ ମାନେ ମାର୍କେଟରୁ ଆସିଲା ଭଳି ଦେଖାଗଲା। ଆଉ ଏମିତି ଗୁଡ଼େଇକି ମାନେ ଯେମିତି ଆମେ ରଖିବା କଥା ଏମିତି ରଖିଦେବା। ଆଉ ବହୁତ ଭଲ ମାନେ ମାଲିସ କରିଦେଲେ। ଆଉ ଦେଖନ୍ତୁ, ମୁଁ ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ନେକ୍ସଟ ତ ଆମେ ଯେତେବେଳେ ମାର୍କେଟରୁ କୋବି ଆଣୁଛନ୍ତି, ଫୁଲକୋବି, ଶୀତ ଦିନରେ ତ ବହୁତ ଫୁଲକୋବି ମିଳେ। ଫୁଲକୋବିରେ କ'ଣ ହୁଏ ନା, ସବୁବେଳେ ପୋକ ମାନେ ଭିତରେ ଦେଖିବେ ଲାଗିକି ରହିଥାଏ, ମାନେ ଲାଗିକି ରହିଥାଏ, କାହିଁକିନା ଆମେ ଜାଣିପାରୁନା। ଆଉ ଫ୍ରିଜରେ ତାକୁ ନେଇକି ସାଙ୍ଗେ ସାଙ୍ଗେ ରଖିଦେଲେ ତ ପୋକ ଯଦି ଥିବ ମାନେ ତାପରେ ମାନେ ଗୋଟେ କୋବି ରଖିଲା ମାନେ ଆଉ ଅଲଗା ଯେତେ କୋବି ରଖିଥିବା ସବୁଆଡ଼େ ମାନେ ଲାଗିଯାଏ ପୋକ, କି ଯାହା ବି ଜିନିଷ ରଖିଥାନ୍ତି ଫ୍ରିଜରେ ଅଲଗା ଜିନିଷ ଆଉ ପୋକ ଲାଗିଯାଏ। ଆଉ ଚାଲନ୍ତୁ, ଆକୁ କ'ଣ କରିବା ନା, ଟିକେ ପୁରା ଏମିତି କମ୍ ଆଞ୍ଚରେ ଦେଇକି ତାକୁ ଗରମ କରିଦେବା। ଗରମ କରିଦେଲେ କ'ଣ ନା, ଯେତେ ବି ଭିତରେ ପୋକ ପୋକି ଥିବ ସବୁ ମରିଯାଆନ୍ତି ଆଉ ଝଡ଼ି ପଡ଼ନ୍ତି, ଆଉ ଝଡ଼ି ପଡ଼ିବେ। ଏମିତି ପୁରା ଗରମ କରିଦେବା ତାଙ୍କୁ। ଆଉ ଗରମ କରିଦେଲେ କାହିଁକି ନା ପୋକ ଫୋକ ଆଉ ଲାଗିବେନି ଜମା ବି। ମାନେ ଆଉ ପୋକ ମାନେ ଥିଲେ ବି ସେ ଭିତରେ ମରିଯିବ, ନହେଲେ ଝଡ଼ି ପଡ଼ିବ। ଆଉ ଦେଖ, ଏମିତି ଚାମଚ ସାହାଯ୍ୟରେ ଏମିତି ଟିକେ ତାଙ୍କୁ ସେକା ଦେଇଦେବା। ଆଉ ସେକା ଦେଇଦେଲେ ତ ମାନେ ବହୁତ ମାନେ ଭଲ ରହିବ। ହଉ, ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ନେକ୍ସଟ ହେଉଛି, କାହିଁକିନା ଆମେ ଯେତେବେଳେ ବି ମାର୍କେଟରୁ କୋବି ଆଣୁଛନ୍ତି, ଏବେ ମୁଁ ପାଣି ନେଇଯାଇଛି ଆଉ ପାଣିରେ କିଛି ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ତାପରେ କ'ଣ କରିବା ନା, ମୁଁ ଏବେ ହଳଦୀ ପକାଇଦେଲି ପାଣିରେ। ତାପରେ କୋବିକୁ ମାନେ ତାକୁ ଭଲ ଭାବରେ ଧୋଇଦେବା। ଯେତେବେଳେ ବି ଆମେ ମାର୍କେଟରୁ ଆଣୁଛନ୍ତି, ଭଲ ଭାବରେ ତାକୁ ଧୋଇକି ମାନେ ଫ୍ରିଜରେ ରଖିବା। ପାଣି ଛାଡ଼ିଗଲେ ଟିକେ ମାନେ ତାପରେ ଆମେ ରଖିବା। ଏମିତି କୋବିକୁ ବୁଡ଼େଇଦେବା।
କାହିଁକିନା କୋବିକି ବୁଡ଼େଇ ଦେଲେ ତା ପୋକ ଯେତେ ଥିବ ହଳଦୀ ପାଣିକି ମାନେ ସବୁ ମାନେ ପୋକ ଜୋକ ସବୁ ପାଣିରେ ପଡ଼ିଯିବ ଆଉ ତାପରେ ସବୁ ବି ପୋକ ଛାଡ଼ିଯିବ, କାହିଁକିନା ହଳଦୀ ଗୁଣ୍ଡରେ ତ ବହୁତ ମାନେ ଗୁଣ ଥାଏ। ଆଉ ଦେଖ, ଏମିତି ମୁଁ ସବୁ ଧୋଇ ନେଉଛି। ତାପରେ ମୁଁ ଏହାକୁ ପାଣି ଛାଡ଼ିଗଲା ପରେ ଫ୍ରିଜ୍ରେ ରଖିଦେବି। ମୁଁ ଆଶା କରୁଛି ଏଇଠି ଟିପ୍ସଟି ବି ବହୁତ ଭଲ ଲାଗୁଥିବ ଆଉ ଆପଣମାନେ ନିହାତି କରନ୍ତୁ ଆଉ ଜାଣିପାରିବେ, ତା ରେଜଲ୍ଟ ବି ଭଲ ଦେବ। ଦେଖନ୍ତୁ, ଏ ଭିତରେ ତ ମାନେ ପୋକ ଥାଏ, ଆମେ ଜାଣିପାରୁନା। ଆଉ ଏମିତି ଫ୍ରିଜ୍ରେ ନେଇକି ଆମେ ସଡ଼ନ୍ ରଖିଦିଅନ୍ତି, କାହିଁକିନା ବହୁତ ବି ମାନେ ମେଡ଼ିସିନ ଆଜିକାଲି ସବୁ ବହୁତ ମେଡ଼ିସିନ ବି ଔଷଧ ସାର ସବୁ ପଡ଼ୁଛି। ସେଥିପାଇଁ ଯଦି ଆମେ ହଳଦୀରେ ସବୁ ଯେକୌଣସି ଜିନିଷ ଫାଷ୍ଟ ଆଗ ବୁଡ଼େଇ ଦେବା, ବହୁତ କାମରେ ଦେବ। ଆଉ ମୁଁ ଆଶା କରୁଛି ଏଇ ଟ୍ରିକ୍ଟି ଭଲ ଲାଗିଥିବ ଆଉ ଆପଣମାନେ ନିହାତି ମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ଆସିଲା ମାନେ ଡାଲି। ଦେଖିବେ ତ ଆମ ଘରେ ମାନେ ବହୁତ ଯଦି ଅଧିକା ଡାଲି ହେଇଗଲା କି ବହୁତ ଦିନ ମାନେ ଡାଲି ରହିଗଲା, ଦେଖ ପୋକ ସବୁ ଲାଗିଯାଏ ଡାଲି। ତାପରେ କ'ଣ କରିବା ନା, ଆମେ ଯେଉଁ ରସୁଣ ଛଡ଼େଇ ସାରିଲା ପରେ ଯେଉଁ ବାହାରେ ତା ଢେଣ୍ଟିଟା, ମାନେ ବାହାରେ ଗୋଟେ ଢେଣ୍ଟି, ଆଉ ସେଟାକୁ ଆମେ ପକାଇ ଦେଉଛନ୍ତି ଆଉ ଜମା ବି ପକାଇବାନି। ଦେଖ କେତେ କାମରେ ଆସୁଛି। ତାପରେ ଡାଲି ଡବା ଭିତରେ ଆମେ ତାଙ୍କୁ ଭର୍ତ୍ତି କରିକି ରଖିଦେବା, ଯାହାକି ପୋକ ଜମା ବି ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ। ଆମେ ତ ସବୁ ଜିନିଷ ଏମିତି ନଷ୍ଟ କରୁଛନ୍ତି, କିନ୍ତୁ ଯଦି ସବୁ ଜିନିଷ କାମରେ ଲଗାଇବା, ଆମର ବହୁତ ମାନେ ପଇସା ବି ବେଶୀ ଖର୍ଚ୍ଚ ହେବନି ଆଉ ଯାହା ବି ବହୁତ କିଛି ମାନେ ବଞ୍ଚିବ ପଇସା। ଆଉ ଆମେ ବହୁତ ଜିନିଷ ବି ନଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ନେକ୍ସଟରେ। ଆଉ ମାନେ ରୂପା ଜିନିଷ, ଯେକୌଣସି ଜିନିଷ ରୂପା ମାନେ ଆମେ କ'ଣ ନା ଅସନା ହେଇଯାଏ, ଆମେ ତାଙ୍କୁ ସର୍ଫ ସାବୁନ କିମ୍ବା ମାନେ ସବୁଠି ଦେଇକି ମାନେ ଧୁଅନ୍ତି, ମାନେ ବ୍ରସ୍ ମାରନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ କିଛି ମୋର ରୂପା ମୁଦି ଥିଲା ତାକୁ ନେଇଯାଇଛି, ଆଉ ଯେଉଁ ବ୍ରସ୍ ମୁଁ ୟୁଜ୍ କରିନି ସେଇ ବ୍ରସ୍କୁ ନେଇଯାଇଛି। ଆଉ ଚାଲନ୍ତୁ, ଗୋଟେ ଟମାଟୋ ସସ୍, ମାନେ ମୁଁ ଗୋଟେ ଛୋଟ ପ୍ୟାକେଟ୍ଟେ ନେଇଛି, ପାଉଚ୍ଟେ ଟମାଟୋ ସସ୍, ତା ଉପରେ ମୁଁ ଦେଇଦେଉଛି। ଦେଖନ୍ତୁ ମାନେ କେତେ ସୁନ୍ଦର ପୁରା ସଫା ହେଇଯିବ ଆଉ ବହୁତ ମାନେ ଆର ରେଜଲ୍ଟ ବହୁତ ହିଁ ଦେବ, କାହିଁକିନା ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆମେ ତ କିଛି ଜିନିଷ ମାନେ ପ୍ରାୟ ଜିନିଷ ଆମେ ଜାଣିପାରନ୍ତିନି ଆଉ କ'ଣ କରିବା, ବହୁତ ଟେନସନ୍ରେ ପଡ଼ିଯାଆନ୍ତି। ଥରେ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖ, ରୂପା ଜିନିଷକୁ ଏମିତି ଆମେ ଟିକେ ତାକୁ ମାନେ ଏମିତି ଦେଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଲା ପରେ ଆଉ ବେଶୀ ମାନେ ଆମେ ତାକୁ ବି ଛଡ଼େଇବା ଯାକେ ଯିବାନି, ମାନେ ବ୍ରସ୍ ମାରିବା ଯାକେ ଯିବାନି, ତା ଆପେ ଆପେ ସବୁ ମଇଳା ବାହାରିଯାଏ। ଆଉ 5 ମିନିଟ୍ କିନ୍ତୁ ଆକୁ ରଖିଦେବା। 5 ମିନିଟ୍ ହେଇସାରିଲା ପରେ ତାକୁ ଟିକେ ବ୍ରସ୍ କ'ଣ କରିବା ନା ବ୍ରସ୍ ମାଲିସ କରିଦେବା, ବ୍ରସ୍ ମାନେ ଦେଇକି ସଫା କରିଦେବା। ଦେଖ, ଏବେ ପୁରା ଟମାଟୋ ସସ୍ 5 ମିନିଟ୍ ହେଇଗଲା। ମୁଁ ଆଣିଲି ବ୍ରସ୍, ବ୍ରସ୍ରେ ମାନେ ଟିକେ ଭଲସେ ପୁରା ତାକୁ ରଗଡ଼ି ଦେବା। ଦେଖ, ତା ମାନେ ଟମାଟୋ ସସ୍ଟା ଯେଉଁ ଭିତରେ ପଶି ସବୁ ବାହାରିଯିବ ଆଉ ରୂପା ମାନେ କେମିତି ପୁରା ଚକାଚକ ହେଇଯିବ। ଆପଣ ନିହାତି ଏଇ ଟ୍ରିକ୍ଟା କରନ୍ତୁ ଆଉ ଜାଣିପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, please like, comment, share and subscribe କରିବେ। ଆଉ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ଆଉ କମେଣ୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଦେଖ କେତେ ସୁନ୍ଦର ସଫା ଯାଉଛି। ଆଉ ସଫା କରିସାରିଲା ପରେ ମୁଁ ଦେଖାଉଛି କେମିତି ହେଉଛି। ଆଗ ତ ଫାଷ୍ଟ ମୁଁ ବ୍ରସ୍ରେ ମାନେ ରଗଡ଼ି ନେଉଛି ବ୍ରସ୍ରେ। ଆଉ ଦେଖନ୍ତୁ, ବ୍ରସ୍ ଏବେ ମାଲିସ କରିଦେବା ଭଲ ଭାବରେ ଆଉ ବହୁତ ତାର ମଳି ସବୁ ବାହାରିଯିବ ଆଉ ପୁରା ଚକାଚକ ହେଇଯିବ। ଆମେ ତ ବହୁତ ଟେନସନ୍ରେ, କାହିଁକିନା ପାଦ ମୁଦି ତ ମାନେ ଆମ ଗୋଡ଼ରେ ପିନ୍ଧିଲା ମାନେ ଅଳ୍ପ ଦିନରେ ଅସନା ହେଇଯାଏ। ଆଉ ଦେଖନ୍ତୁ, ଏବେ ପୁରା ବହୁତ ପୁରା ଗୁଡ଼୍ ଆଇଡ଼ିଆ, ମାନେ ଏଇ ମାନେ ଟ୍ରିକ୍ଟା କରନ୍ତୁ, ନିହାତି ଜାଣିପାରିବେ ଆଉ ବହୁତ ଭଲ କାମ ଦେବ। ଆଉ ଏବେ ତ ମୁଁ ପୁରା ରଗଡ଼ି ନେଉଛି ଆଉ ମୁଦି। ଆଉ ଏମିତି ତ ମୁଁ ଆଗକୁ ବହୁତ ବହୁତ ମାନେ ଭଲ ଭଲ ଜିନିଷ ନେଇକି ଆସିବି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଏବେ ପୁରା ଭଲ କି ତାକୁ ରଗଡ଼ିକି ଦେବା। ଆଉ ଏବେ ଚାଲ ମୁଁ ଧୋଇକି ଦେଖାଉଛି ଆଉ ଇଏ କେମିତି ମାନେ ହେଉଛି, ତା ରେଜଲ୍ଟ କ'ଣ ଦେଉଛି ଆପଣମାନଙ୍କ ସାମ୍ନାରେ ତ ମୁଁ ଦେଖାଉଛି ଆଉ କେମିତି ତା ରେଜଲ୍ଟ। ଆଉ ଏଠି ବି ଧୋଇକି ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଧୋଇକି ଚକାଚକ ହେଇଯିବ ପୁରା। ଦେଖନ୍ତୁ, ଜଣାପଡ଼ିଲାଣି ତ ପୁରା କେତେ ଗ୍ଲେଜ୍ ହେଇଛି ଆଉ କେତେ ସୁନ୍ଦର ବି ମାନେ କାମ ଦେଇଛି। ଦେଖନ୍ତୁ, ବହୁତ ଜିନିଷ ମାନେ ଆମେ ତ କିଛି ଜିନିଷ ପ୍ରାୟ ଜାଣିପାରୁନା, ମାନେ ସବୁ ନଷ୍ଟ କରିଦେଉ, ପକାଇ ଦେଉ, ମାନେ କିଛି ବି ଆମ କ'ଣ ୟୁଜ୍ କରନ୍ତି ଜାଣିପାରନ୍ତିନି। କିନ୍ତୁ ଏହିପରି ନିହାତି ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଆଉ ଛୋଟ ଛୋଟ ଟ୍ରିକ୍ ମାନେ ଆମେ ତ ଅତି ସହଜରେ ମାନେ ଘରେ ମାନେ ହେଇଯାଏ, କିନ୍ତୁ ଆମେ ଘରେ ସବୁ ଜିନିଷ ଅଛି, ଆମେ ଜାଣିପାରୁନା କ'ଣ କରିବା, କ'ଣ କରିବା, କ'ଣ ନାହିଁ। ଆଉ ଦେଖନ୍ତୁ, ଏଇଠି ମୋର ଯାଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ। ଆଉ ଯେଉଁଠି ଭୁଲ ଅଛି ସେଥିପାଇଁ ସରି। ଆଉ ଦେଖନ୍ତୁ କେତେ ସୁନ୍ଦର ଚକାଚକ ହେଇଗଲା। ଆଉ ଦେଖିପାରୁଥିବେ, ଦେଖ ଗୋଡ଼ର ମୁଦି ଦେଖନ୍ତୁ, ବହୁତ ପୁରା ମାନେ ଏତେ ଗ୍ଲେଜ୍ ମାରୁଛି, ମାନେ ଆଗରୁ କେମିତି ଦେଖାଉଥିଲା, ଏବେ କେମିତି ଦେଖାହେଉଛି, ନିହାତି ଭଲ ଭାବରେ ଦେଖନ୍ତୁ। ଆଉ ଦେଖ, ଏବେ ତ ମୁଦି ପୁରା ପରିଷ୍କାର ହେଇଗଲା, ମାନେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ମାନେ ଭଲ ବି ରେଜଲ୍ଟ ଦେଲା, ବହୁତ ଭଲ କାମ ଦେଲା। ଆଉ ରହିଯାଉଛି ଏଠି, ଟାଟା, ଜୟ ଜଗନ୍ନାଥ।